ହାଇ, ମୋର୍ ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଜି ମୁଇଁ ଭାବିଲି ଯେ ତମକୁ ମାନଙ୍କୁ ଗୋଟେ ଭଜାର ରେସିପି ଦେଖାସି। ଏଇଟା ମୁଇଁ ଆଲୁକେ ପତଲା ପତଲା କାଟି ଦେଇଛେ, ଏଇଟା ପରି ଚନା ନେଇଛେ। ଇ ପରି ଚନା କାହା କାହାକେ ଭଲ ଲାଗ୍ସି ଯେ ମୋତେ କମେଣ୍ଟରେ ନିଶ୍ଚୟ ଜଣାବ। ଇନ କଡି ଟିକେ ବାଗି ନେଇଛେ, 3 ଚାମଚ ବାଇ କଡି ନେଇଛେ, ଆଲୁ ଦୁଇଟା ନେଇଛେ, ପରି ଚନା ଟିକେ ବାଇ ନେଇଛେ ଆଉ ପିଆଜକେ ଲମ୍ବା ଲମ୍ବା କାଟିକି ନେଇଛେ। ଇନ ମୁଇଁ ସୋରିଷ ତେଲ ଟିକେ ପକେଇଦେଲି, ସେଥିରେ ସୋରିଷ ଟିକେ ବି ପକେଇଦେଲି, ଗୋଟେ ଶାଗୁଆ ମିର୍ଚା ପକେଇଦେଲି ଟିକେ କାଟି କୁଟାକିରି। ଆଉ ଏଇଟା ଲମ୍ବା ଲମ୍ବା କାଟିଥିଲି ପିଆଜକେ, ଏଇଟାକେ ଏଛେନ୍ ଭଲସେ ଭାଜିଦେମା। ମୋତେ ନା ଏନ୍ତା କରିକିରି ଭଜା ଭାଜିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ପଖାଲ ସାଙ୍ଗେ ତ ମସ୍ତ ଲାଗ୍ସି। ତରକାରୀ ତ ବହୁତ ଲୋକ ବନାସନ୍, ବଟ୍ ମୋତେ ଇ ଭଜାଟା ବହୁତ ଭଲ ଲାଗ୍ସି। ଇନ କଡିକେ ଧୁଇକିରି ରଖିଥିଲି, ଆଉ ତାରପରେ ଏଥିରେ କଡିକେ ପକେଇଦେଲି, ଟିକେ ଭାଜିଦେଲି ତେଲରେ। ଆଉ ତାରପରେ ନା ଏଇଟା ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଚନାକେ ପକେଇଦେଲି। ଚନାକେ ମୁଇଁ ଆଉ ବଏଲ୍ କରିକିରି ନାଇଁ ନେଇ, ହେନ୍ତେ ନେଇଛେଁ, ବତୁରେଇ ଦେଇଥିଲି 8-10 ଘଣ୍ଟା ବାଗି। ଆଉ ତାପରେ ହେନ୍ତେ ନେଇକିରି ଏଇଟା ଡାବି ଡାବିକି ଟିକେ ତାକେ ସିଝଲା ବାଗି ହେଲା ପରେ ଇନ ମୁଇଁ ଆଲୁକେ ପକେଇଦେଲି। ଇନ ନା ବାଙ୍ଗାଲୋରରେ ଆଲୁରେ ବହୁତ ଷ୍ଟାର୍ଚର ମାତ୍ରା ଥିସି ବେଲେ ବହୁତ ଜଲ୍ଦି ସିଝି ଯାଏସି, ତ ହେଥିର୍ଲାଗି ହେଟା ମୁଇଁ ଚନାଟା ଟିକେ ସିଝଲା ପରେ ହିଁ ପକାଲି। ତାରପରେ ଇନ ନୁନ୍ ଟିକେ ବାଗି ଦେଇଦେଲି ଆଉ ଏଟାକେ ଭାଜବାର୍ ଲାଗି 5 ମିନିଟ୍ ଛାଡ଼ିଦେଲି। ତାପରେ ଇନ ହଳଦୀ ଟିକେ ବାଗି, ମିର୍ଚା ଗୁଣ୍ଡ ଟିକେ ବାଗି, ମିଟ୍ ମସଲା ଟିକେ ବାଗି, ଏତ୍କିକେ ପକେଇ ଦେଇକିରି ଇନ ଭଲସେ ଭାଜିଦେଲି ଏଇଟାକେ। ଏଇଟା ପୁରା ଲାଲ ହେବାର୍ ତକ୍ ଭାଜବ ବେଲେ କିନି ସେ ଚନା ମାନେ ସିଝିକିରି ଯଦି ଭାଜି ହେବା ବେଲେ ବଢ଼ିଆ କୁଡ଼ୁମ୍ କୁଡ଼ୁମ୍ କରସି। ଏଇଟା ପଖାଲର ତ ବେଷ୍ଟ ପାଗ ଏ, ମୋତେ ବହୁତ ଭଲ ଲାଗ୍ସି। ଇ ଚନାକେ ନା ମିକ୍ସ ଭେଜ୍ରେ ବି ପକାଲେ ବଢ଼ିଆ ଲାଗ୍ସି, ତାର୍ ନିଜର ଗୋଟେ ତରକାରୀ ବି ହେସି। ଆଲୁ ଟିକେ ପକେଇକିରି ବି ଏଥିରେ କଷା କଲେ ବି ବହୁତ ବଢ଼ିଆ ଲାଗ୍ସି। ମୋର ଆଜିର ରେସିପି ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଟେ କରିଦେବ ଆଉ ମୋତେ ବତାବ ତମେ ଏଥିରେ କେନ୍ କେନ୍ ରେସିପି ଟ୍ରାଏ କରସ।